ନମସ୍କାର ବନ୍ଧୁଗଣ, ସ୍ୱାଗତ କରିବି ଆଜିର ଅପଡ଼େଟ୍ରେ। ଆଜିର ଅପଡ଼େଟ୍ରେ ମୁଁ ଆପଣମାନଙ୍କୁ ଆପଣଙ୍କ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ଇଣ୍ଡିଆନ୍ ଷ୍ଟାଟିଷ୍ଟିକ୍ସ ଏଗ୍ରିକଲଚର୍ ଆଣ୍ଡ ମ୍ୟାପିଂର ଯେଉଁ ରିକ୍ରୁଟମେଣ୍ଟର ଭ୍ୟାକେନ୍ସି ଆସିଛି, ସେ ବିଷୟରେ ଡିଟେଲ୍ସ ଜଣାଇବି। ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଏହିପରି ନୋଟିଫିକେସନ୍ ନିମନ୍ତେ। ଆପଣଙ୍କର ଯେଉଁ ଆସିଛି, ନୋଟିଫିକେସନ୍ ଆସିଛି, ସେ ନୋଟିଫିକେସନ୍ ହିସାବରେ ଆପଣଙ୍କର ଷ୍ଟେଟ୍ ୱାଇଜ୍, କେଉଁ ଷ୍ଟେଟ୍ ୱାଇଜ୍ କ'ଣ ଅଛି, ଡିଟେଲ୍ସ ସେଠି ମେନସନ୍ ହେଇଛି। ଆପଣଙ୍କର ଷ୍ଟେଟ୍ ୱାଇଜ୍ ନୋଟିଫିକେସନ୍ ଆସିଛି। ଏଥିରେ ଆପଣଙ୍କର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ, ଓଡ଼ିଶା ପାଇଁ ଭ୍ୟାକେନ୍ସି ଅଛି। ଯେଉଁମାନେ ଏଲିଜିବଲ୍ ଅଛନ୍ତି, ସେମାନେ ଏଇଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଟାକୁ ନିଶ୍ଚିନ୍ତ ଆପ୍ଲାଏ କରିବେ। ଡିଟେଲ୍ସ ମୁଁ ଆପଣଙ୍କୁ ବିବରଣୀ ଦେବି। ଆମର ଓଡ଼ିଶା ଜୋନ୍ର ଯେଉଁଟା ଭ୍ୟାକେନ୍ସି ଅଛି, ତା'ର ଯେଉଁ ପୋଷ୍ଟ ଗୁଡ଼ିକ ଭ୍ୟାକେନ୍ସି ଆସିଛି, ସେଇଟା 18/6ରେ ଭ୍ୟାକେନ୍ସି ଆସିଥିଲା। ଆପଣଙ୍କର ଏଥିରେ ଅଛି ଆସିଷ୍ଟାଣ୍ଟ ମ୍ୟାନେଜର, ଫିଲ୍ଡ ଅଫିସର ଏବଂ ଜୁନିୟର ସେଫ୍ଟି ଅଫିସର JSO ଏବଂ ଲୋଅର ଡିଭିଜନ କ୍ଲର୍କ, ମଲ୍ଟିଟାସ୍କିଂ staff ଏବଂ ଅଣ୍ଡର ଯେଉଁଟା ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ, ଓଡ଼ିଶା ଷ୍ଟେଟ୍ ପାଇଁ ଭ୍ୟାକେନ୍ସି ଅଛି। ଭ୍ୟାକେନ୍ସିର ଅପଡ଼େଟ୍ ଦେଇଛି, ଯେଉଁଟାକି ଜବ୍ ପ୍ରୋଫାଇଲ୍ ଅଛି ଆପଣଙ୍କର। ଏଠି କ୍ୟାଟେଗୋରୀ ୱାଇଜ୍ ଦେଇଛି, କ'ଣ କ'ଣ କେଉଁ ପୋଷ୍ଟରେ କ'ଣ ମାଗୁଛି, ଏଥିରେ ଡିଟେଲ୍ସ ଦେଇଛି। ଆପଣଙ୍କର ଯେଉଁଟା ଅଛି, ଡିସ୍କ୍ରିପ୍ସନ୍ ମୁଁ PDF ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରି ଜାଣିପାରିବେ। ଏଠି ଆପଣଙ୍କର ଯେଉଁଟା ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଅଛି, ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁଟା ଅଛି ଆପଣଙ୍କର ଏନି ଡିଗ୍ରୀ, ଯେକୌଣସି ୟୁନିଭର୍ସିଟିରୁ ଆପଣମାନେ ଡିଗ୍ରୀ ବ୍ୟାଚ୍ ଆପଣ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବେ, ଯାହାର ମନ୍ଥଲି ସାଲାରୀ ଅଛି 45,000 ଟଙ୍କା ସାଲାରୀ ଅଛି। ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଯେଉଁଟା କନସୋଲିଡେଟେଡ଼ ରେମୁନେସନ୍ ଯେଉଁଟା ବେସିକ୍ 2 ଇୟର୍ ରହୁଛି, ତା'ର ଡିଟେଲ୍ସ ଦେଇଛି। ଏବଂ ସେଭେନ୍ ପେ ଆପଣଙ୍କର ଯେଉଁଟା ଏଗ୍ରିମେଣ୍ଟ ହିସାବରେ ଏଭ୍ରି ଇୟର୍ ଇକ୍ୱିଭାଲେଣ୍ଟ ପରଫର୍ମାନ୍ସ ପରେ ଆପଣଙ୍କର ଯେଉଁ ଆସିଷ୍ଟାଣ୍ଟ ମ୍ୟାନେଜର ସାଟିସ୍ଫାକ୍ଟୋରି ପରଫର୍ମାନ୍ସ ଦେଲା ପରେ ଆଫ୍ଟର 2 ଇୟର୍ ସେମାନଙ୍କର ସେଭେନ୍ ପେ ହିସାବରେ ସାଲାରୀ ଇନକ୍ରିଜ୍ ହେବ। ତାପରେ ଆସୁଛି field officer. Field officer education qualification ରହୁଛି ଆପଣଙ୍କର ସେଇ ସେମ୍ ରହୁଛି, ଡିଗ୍ରୀ ଏନି ୟୁନିଭର୍ସିଟି ଆପଣଙ୍କର, ଯେଉଁଥିରେ କି ଆପଣଙ୍କୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ। ସେମ୍ ସାଲାରୀ ରହୁଛି, ସେମ୍ ପ୍ରୋସିଜର୍ ବି ସେମ୍ ମଧ୍ୟ ରହୁଛି। ଆପଣଙ୍କର ଯାହା ଯାହା ରହୁଛି ଏଠି ଦେଇଦେଇଛି। ତାପରେ ଆପଣଙ୍କର ଆସୁଛି ଜୁନିୟର ସର୍ଭେୟର ଅଫିସର JSO। ତା'ର ରହୁଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କ 10th standard certificate ଥିବା ଦରକାର ଏବଂ ଇକ୍ୱିଭାଲେଣ୍ଟ ଆପଣଙ୍କର ନ୍ୟାସନାଲ୍ କାଉନସିଲ୍ ଭୋକେସନାଲ୍ ଟ୍ରେନିଂ ଆପଣ କରିଥିବେ, ସିଭିଲ୍ 2 ଇୟର୍ କୋର୍ସ କରିଥିବେ ଆପଣ ଭୋକେସନାଲ୍ ଟ୍ରେନିଂ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଣ୍ଡରଟେକିଂରେ, ନହେଲେ ଆପଣଙ୍କ ITI pass କରିଥିବେ ସିଭିଲ୍ ଡ୍ରାଫ୍ଟସମ୍ୟାନରେ। ଆପଣଙ୍କର ସାଲାରୀ ସେଥିରେ 40,000 ରହୁଛି। ସେମ୍ ଆପଣଙ୍କର ରହୁଛି, 2 ଇୟର୍ ପରେ ଆପଣଙ୍କର ସାଲାରୀ ସେଭେନ୍ ପେ ହିସାବରେ ଲାଗିବ। ତାପରେ ଲୋଅର୍ ଡିଭିଜନ୍ କ୍ଲର୍କ ଯେଉଁଟା ଅଛି LDC, ସେଥିରେ ଆପଣଙ୍କର +2 ମାଗୁଛି। ସେଥିରେ ଆପଣଙ୍କର 35,000 ସାଲାରୀ ଅଛି। ଏବଂ ଆପଣଙ୍କର ଜୁନିୟର ସର୍ଭେ ଅଫିସର ଯେଉଁଟା ଅଛି, ସେଇଟା ବି ସେମ୍ ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର +2 କରିଥିବେ, 2 ଇୟର୍ ପରେ ଆପଣଙ୍କର ସାଲାରୀ ମଧ୍ୟ ଇନକ୍ରିଜ୍ ରହିବ। ତାପରେ ଆଉ ଗୋଟେ ଅଛି ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ ଯେଉଁଟା MTS, ସେଥିରେ ମଧ୍ୟ ରହୁଛି ଆପଣଙ୍କର 10th standard ରହୁଛି, ଆପଣ 10th pass କରିଥିବେ ଏବଂ ଏଥିରେ ସାଲାରୀ ରେମୁନେସନ୍ 20,000 ନେଟ୍ ରହୁଛି। ତାପରେ ଆପଣଙ୍କର 2 ଇୟର୍ ସାଟିସ୍ଫାଏଡ଼ ଜବ୍ ପରେ ଆପଣଙ୍କ ସେଭେନ୍ ପେ ହିସାବରେ ଇନକ୍ରିଜମେଣ୍ଟ ରହିବ। ଡିଟେଲ୍ସ ଏଠି ଦେଇଛି। ତାପରେ ଆପଣଙ୍କର ରହୁଛି ଯେଉଁଟା ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ରିଲାକ୍ସେସନ୍ ରହୁଛି, ଏଜ୍ ଦେଇଦେଇଛି। ତାପରେ ବେସିକ୍ କମ୍ପ୍ୟୁଟର ଟ୍ରେନିଂ ଅଛି ଏଥିରେ ଆପଣଙ୍କର। ତାପରେ ଆପଣଙ୍କର ଯେଉଁଟା ଅଛି ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ, ଆପଣଙ୍କ recruitment will generate merit through online recruit process, ଯେଉଁଟାକି ଅଲ୍ କାଟାଗୋରୀ ଆପଣଙ୍କ ଅନଲାଇନ୍ ମେରିଟ୍ ରିକ୍ରୁଟମେଣ୍ଟ କରାଯିବ। ତା ଦେହରେ ଆପଣ କିପରି ଆପ୍ଲାଏ କରିବେ? ଆପଣଙ୍କ ଆପ୍ଲାଏ ଫିସ୍ ରହୁଛି ଯେଉଁଟା 480 ଟଙ୍କା ରହୁଛି, ଆପଣଙ୍କର ଆପ୍ଲାଏ କରିପାରିବେ। ଏବଂ ମେଥଡ଼ ଅଫ୍ ପେମେଣ୍ଟ ଯେଉଁଟାକି ଆପଣ ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରିବେ, ସେଇଟା ପ୍ରୋସିଜର୍ ଏଠି ଫଲୋ ପଢ଼ିକି ଭଲ ଭାବରେ ଆପ୍ଲାଏ କରିବେ। ତାପରେ ଆପଣଙ୍କର ଏଠି ରହୁଛି ଆଉ ସବୁ କ୍ରାଇଟେରିଆ ରହିଛି ଆପଣଙ୍କର ଏକ୍ଜାମିନେସନ୍ ସିଲାବସ୍ ଏବଂ କିପରି ଆପ୍ଲାଏ କରିବେ। ଅନଲାଇନ୍ ଆପ୍ଲାଏ କରିବେ ଅଫିସିଆଲ୍ ସାଇଟ୍କୁ ଯାଇ। ତାପରେ ଆପଣଙ୍କର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଯେଉଁଟା ରହୁଛି, 22/6/2022ରେ ଷ୍ଟାର୍ଟ ହେବ ଏବଂ 21/7ରେ ଲାଷ୍ଟ ଡେଟ୍ ରହୁଛି। ଆପଣଙ୍କର 21/7ରେ ଲାଷ୍ଟ ଡେଟ୍ ରହୁଛି ଏବଂ 22/6ରେ ଏଇଟା ଆପ୍ଲାଏ ଆରମ୍ଭ ହେବ, ଯେଉଁଟାକି ଅଲ୍ ଇଣ୍ଡିଆ ବେସିସ୍ରେ ଭ୍ୟାକେନ୍ସି ରହୁଛି। ଆମ ଓଡ଼ିଶା ଜୋନ୍ରେ ଭ୍ୟାକେନ୍ସି ମଧ୍ୟ ରହୁଛି। ପୋଷ୍ଟ ଡିଷ୍ଟ୍ରିବ୍ୟୁସନ୍ ରହିଛି, ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି। ଏଠି ଆମର ଓଡ଼ିଶା ପାଇଁ ସର୍ବମୋଟ ଆପଣଙ୍କର ଟୋଟାଲ୍ ରହୁଛି 254 ଗୋଟି ପୋଷ୍ଟ ରହୁଛି, ଯେଉଁଟାକି ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ରହୁଛି। ଆପଣଙ୍କର ଓଡ଼ିଶାର ସମସ୍ତ 30 ଗୋଟି ଜିଲ୍ଲାରେ ଭ୍ୟାକେନ୍ସି ରହୁଛି। 254 ଗୋଟି ପୋଷ୍ଟ ରହୁଛି ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ଼୍ 3। ତାପରେ ଆପଣଙ୍କର ପରବର୍ତ୍ତୀ ରହୁଛି ଆପଣଙ୍କର ଯେଉଁଟା ରହୁଛି ଲୋଅର୍ ଡିଭିଜନ୍ କ୍ଲର୍କ, ସେଇଟା ରହୁଛି ଆପଣଙ୍କର 288 ଗୋଟି ପୋଷ୍ଟ ରହୁଛି। ଲୋଅର୍ ଡିଭିଜନ୍ କ୍ଲର୍କ ଯେଉଁଟା LDC ରହୁଛି, ସେଇଟା ବି ଓଡ଼ିଶାର 30ଟି ଗୋଟି ଜିଲ୍ଲାର ଭ୍ୟାକେନ୍ସି ରହୁଛି। ତାପରେ ଆପଣଙ୍କର ଆସିଲା ଯେଉଁଟାକି ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଟା MTS, ତା'ର ଭ୍ୟାକେନ୍ସି 269 ଗୋଟି ପୋଷ୍ଟ ରହୁଛି। ଓଡ଼ିଶାର 30 ଗୋଟି ଜିଲ୍ଲା ପାଇଁ ଭ୍ୟାକେନ୍ସି ରହୁଛି। ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ରହୁଛି। ତାପରେ ଆପଣଙ୍କର ପରବର୍ତ୍ତୀ ଆସିଲା ଆପଣଙ୍କ ଜୁନିୟର ସର୍ଭେ ଅଫିସର ଯେଉଁଟା ରହୁଛି, ତା'ର ଭ୍ୟାକେନ୍ସି ଆପଣଙ୍କର ରହୁଛି 249 ଗୋଟି ପୋଷ୍ଟ ରହୁଛି। ଟୋଟାଲ୍ ଭ୍ୟାକେନ୍ସି ରହୁଛି ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କ ନିମନ୍ତେ ଜୁନିୟର ସର୍ଭେ ଅଫିସର ଭ୍ୟାକେନ୍ସି ରହୁଛି। ତାପରେ ଆଉ ଗୋଟେ ଆସିଲା ଆପଣଙ୍କର ଭ୍ୟାକେନ୍ସି ରହିଲା ଫିଲ୍ଡ ଅଫିସର। ଫିଲ୍ଡ ଅଫିସର ଯେଉଁ ଭ୍ୟାକେନ୍ସି ଅଛି, ସେଇଟା ଆପଣଙ୍କର 130 ଗୋଟି ପୋଷ୍ଟ ରହୁଛି, ଯେଉଁଟାକି ଓଡ଼ିଶାର 30 ଗୋଟି ଜିଲ୍ଲା ପାଇଁ ଭ୍ୟାକେନ୍ସି ଅଛି। ଯେଉଁମାନେ ଏଲିଜିବଲ୍ ଅଛନ୍ତି, ସେମାନେ ସେଇଟାକୁ ଆବେଦନ କରିବେ। ଟୋଟାଲ୍ ପୋଷ୍ଟ ଯେଉଁଟା ରହିଲା ଭ୍ୟାକେନ୍ସି ଆପଣଙ୍କର 130 ଗୋଟି ଭ୍ୟାକେନ୍ସି ଆପଣଙ୍କର ଟୋଟାଲ୍। ଏଠି ଆପଣଙ୍କର 600, ମ୍ୟାକ୍ସିମମ୍ 1000 ପ୍ଲସ୍ର ଭ୍ୟାକେନ୍ସି ପୋଷ୍ଟ ରହୁଛି। ଯେଉଁମାନେ ଏଲିଜିବଲ୍ ଅଛନ୍ତି, ସେମାନେ ନିଶ୍ଚିନ୍ତ ଏଟାକୁ ଆପ୍ଲାଏ କରିବେ। ଗୋଟେ ଗୁଡ଼୍ ଅପରଚ୍ୟୁନିଟି ଅଛି। ମୁଁ ଡିସ୍କ୍ରିପ୍ସନ୍ରେ PDF link ଦେଇଦେବି। ଆପଣମାନେ ଭଲ ଭାବେ ଚେକ୍ କରି ଏଇ ପୋଷ୍ଟ ଗୁଡ଼ିକୁ ଆବେଦନ କରିବେ ଏବଂ ଅନଲାଇନ୍ରେ ଏଇଟା ଆବେଦନ କରିବେ। ଏହାର ପ୍ରିପାରେସନ୍ ଭଲ ଭାବେ ଜାରି ରଖିବେ ଏବଂ ଯେଉଁମାନେ ଏଲିଜିବଲ୍ ଅଛନ୍ତି, ନିଶ୍ଚିନ୍ତ ଏଟାକୁ ଆପ୍ଲାଏ କରିବେ। ଅଫିସିଆଲ୍ ସାଇଟ୍ ଆପଣ ଲଗ୍ଇନ୍ କରି ଜାଣିପାରିବେ। ଆପଣଙ୍କର ଇଣ୍ଡିଆନ୍ ଷ୍ଟାଟିଷ୍ଟିକ୍ ଏଗ୍ରିକଲଚର୍ ଆଣ୍ଡ ମ୍ୟାପିଂର ଅଫିସିଆଲ୍ ସାଇଟ୍କୁ ଲଗ୍ଇନ୍ କଲା ପରେ ଆପଣମାନେ ଯାଇକି ଏଟାକୁ ଆବେଦନ ଡାଉନଲୋଡ଼୍ କରିପାରିବେ ଏବଂ ଯେଉଁମାନେ ଆବେଦନ କରିପାରିବେ।